ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟ ପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ, ଆଜିର ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆରମ୍ଭ କରିବା। ଏଇ ବିଷୟବସ୍ତୁଟି ଆପଣମାନେ ଅନେକ ଥର ଶୁଣିଥିବେ, କିନ୍ତୁ ତାର ପ୍ରକୃତ ଅର୍ଥ ବୁଝିବାକୁ କାହା ପାଖରେ ଆଜି ହୁଏତ ସମୟ କମ୍ ଥାଇପାରେ। ଏଇ ବ୍ୟସ୍ତବହୁଳ ସମାଜରେ ଆମେ ଭୁଲି ଯାଇଛେ କିଛି ନିୟମ, କିଛି ଅନୁଶାସନ ଆଉ ସଂଯମତା ଆମ ଭିତରେ। କହିବାର ଉଦ୍ଦେଶ୍ୟ, ଆଜି ପ୍ରତ୍ୟେକ ପିତାମାତାଙ୍କର ନିଜ ନିଜ ସନ୍ତାନକୁ ନେଇ ଚିନ୍ତାରେ ପଡ଼ିଗଲେଣି। କାରଣ ପିଲାଟି ଜନ୍ମ ହେଉଣୁ ତ କେହି କହିପାରିବେନି ଯେ ସେ ବଡ଼ ହେଲେ କ'ଣ ହେବ, କେମିତି ହେବ, କିପରି ହେବ। ଆଜି ଯେତେବେଳେ ଏ ସଂସାରରେ ପୀଡ଼ିତା ପିତାମାତାଙ୍କୁ ଦେଖୁ, ଆମ ମନରେ ବି ଆସେ ସେଇ ସନ୍ତାନ ପ୍ରତି ଅସନ୍ତୋଷର ଭାବ। ସେତେବେଳେ ଯାଇ ବୁଝୁ ବା ଅନୁତାପ କରୁ ଯେ ବୋଧ ହୁଏ ଆମ ଭିତରେ କିଛି କମି ରହିଗଲା କି ତାର ଲାଳନ ପାଳନ ଭିତର ଦେଇ। ତେବେ ବନ୍ଧୁଗଣ, ଆଜି ବୁଝିବା ସେଇ ମୋର ପ୍ରିୟ ପରମ ଦୟାଲଙ୍କର କୃପାରୁ ଏଇଭଳି ସୁନ୍ଦର ସୁନ୍ଦର ବିଷୟବସ୍ତୁର ଆଲୋଚନା ପ୍ରସଙ୍ଗରୁ ଯେ କେଉଁଭଳି ପିଲା ଜନ୍ମ ହେଲେ ସେ ଘରର, ପରିବାରର, ପରିବେଶର ତଥା ଦେଶ, ସମାଜର, ରାଷ୍ଟ୍ରର ଉନ୍ନତି କରିପାରିବ। ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ହେଉଛି ସୁପ୍ରଜନନ। ପ୍ରକୃତରେ ଏଇ ସୁପ୍ରଜନନ ଉପରେ ମୋର ପ୍ରାଣର ଠାକୁର କେତେ ଆମକୁ ସାବଧାନ କରିଦେଇଛନ୍ତି। ସର୍ବପ୍ରଥମେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି, ଅର୍ଥାତ୍ କେଉଁଭଳି ପିଲା ଜନ୍ମ ହେଲେ କ'ଣ ହୋଇଥାଏ, କେଉଁଭଳି ପିଲା ହୁଅନ୍ତି ଭାଗ୍ୟଶାଳୀ, ଆଉ ଏସବୁର ପୂର୍ବରୁ ଆମକୁ କେଉଁ କେଉଁ ନୀତି ନିୟମ ମାନି ଚାଲିବାକୁ ହୁଏ, ସେ ସବୁ ତାଙ୍କର ଆଲୋଚନା ମାଧ୍ୟମରେ ଆମ ସମସ୍ତଙ୍କୁ ସତର୍କ କରାଇଛନ୍ତି, ସାବଧାନ କରାଇ ଦେଇ କହିଛନ୍ତି, ସୁପ୍ରଜନନର ମୂଳ ହେଲା ବିବାହ। ଅନେକ କୁହନ୍ତି, ପିଲାଟିଏ ଜନ୍ମ କରି କ'ଣ ପାପ କଲି କି? ଏଭଳି ପିଲା ଜନ୍ମ ଦେବା ପୂର୍ବରୁ ମୁଁ ମରିଗଲିନି, ନହେଲେ ଏମିତି ପିଲା ଜନ୍ମ କରିବା ପୂର୍ବରୁ ମାରିଦେବା ଆହୁରି ଭଲ। ତ ବନ୍ଧୁଗଣ, ଏମିତି କାହିଁକି ହୁଏ? ଦେବତା ପରି ସ୍ୱାମୀ ବି ପାଇଛେ, ବିବାହ ବି ବହୁତ ଧୁମଧାମରେ ହୋଇଛି, ଜାତକ ବି ବହୁତ ମେଳ ହୋଇଛି, ଏସବୁ ସତ୍ତ୍ୱେ ବି ଏମିତି କାହିଁକି ହୁଏ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେଉଁ କେଉଁ ଦିଗ ପ୍ରତି ଅତି ଗୁରୁତ୍ୱର ସହ ଆଲୋଚନା କରିଛନ୍ତି, ତାହା ଆଜି ଆମେ ସମସ୍ତେ ଜାଣି ଶୁଣି ଅଣଦେଖା କରି ଜୀବନରେ ଅନେକ ଦୁଃଖ ଯନ୍ତ୍ରଣା ପାଉଛେ। ସମୟ ଆଗରୁ ଯଦି ସେଇ ସବୁ ଦିଗ ପ୍ରତି ଆମେ ବିଧି ମାଫିକ ମାନି ତାର ସୁଚାରୁ ରୂପେ ବ୍ୟବସ୍ଥା ନ କରୁ, ତାହେଲେ ହୁଏତ ଆମ ସହିତ ଆମର ସମାଜ, ରାଷ୍ଟ୍ର ଏଭଳି ବିଷଦ ପରିସ୍ଥିତିର ସାମ୍ନା କରିବାରୁ କେହି ଅଟକାଇ ପାରିବେ ନାହିଁ। ମୋର ଦୟାଲ ପ୍ରଥମେ ଗୁରୁତ୍ୱ ଦେଲେ ବିବାହ ଉପରେ। କହିଲେ, ବିବାହ ଗୁଡ଼ିକ ଭଲ କରି ଦେଖି ଶୁଣି ଦେବାକୁ ହେବ। ଅର୍ଥାତ୍ ଏଇ 9ଟି ଦିଗରେ ଭଲ କରି ବୁଝି ନେବାକୁ ହେବ। ସେଗୁଡ଼ିକ ହେଲା ପ୍ରଥମେ ବଂଶ, ବିଦ୍ୟା, ସ୍ୱାସ୍ଥ୍ୟ, ଆୟୁ, ଇଷ୍ଟ ପ୍ରାଣତା, ଚରିତ୍ର, ପ୍ରକୃତି, ବୟସ, ଯୋଗ୍ୟତା ଏସବୁ ବିଷୟରେ ମେଳ ଅଛି କି ନାହିଁ ବୁଝି ସୁଝି କରି ପୁଅ ଝିଅଙ୍କର ବିବାହ ଦେବାକୁ ହେବ। କାରଣ ଯାହାକୁ ସେ ସହି ବହି ପୋଷଣ କରି ତୃପ୍ତି ପାଏ ଓ ନିଜକୁ ସାର୍ଥକ ବୋଧ କରେ, ତାକୁ ସେ ପସନ୍ଦ କରେ, ତା ସହିତ ସାରା ଜୀବନ ବ୍ୟତୀତ କରେ। ଏହି ବିବାହ ଉପରେ ଉଭୟେ ପୁଅ ଓ ଝିଅକୁ ଭଲ ଭାବରେ ବୁଝାଇବାକୁ ହୁଏ ଯେ କେଉଁଭଳି ପୁରୁଷ ସ୍ୱାମୀ ହେବାର ଯୋଗ୍ୟ, କେଉଁଭଳି ଝିଅ ସ୍ତ୍ରୀ ହେବାର ଯୋଗ୍ୟ। ପ୍ରଥମତଃ ଝିଅ ବିବାହ ପୂର୍ବରୁ କାହାକୁ ଯେପରି ସ୍ୱାମୀ ଭଳି ଭାବି ନ ବସେ ବା ସେଇଭଳି କଳ୍ପନା କରି କାହାର ବି ସଙ୍ଗେ ମିଳାମିଶା ନ କରେ। ତାର ଭିତର ଦେଇ ଅନେକ କ୍ଷତିର ସମ୍ଭାବନା ଥାଏ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଆଜି ବର୍ତ୍ତମାନ ଠାରୁ ପ୍ରତିଟି ସନ୍ତାନମାନଙ୍କ ପାଖରେ ପହଞ୍ଚାଇବା ଆମମାନଙ୍କର ଅତି ଜରୁରୀ। ଗୋଟେ ଛୋଟ କଥା ଝିଅମାନଙ୍କ ମଥାରେ ପ୍ରବେଶ କରାଇ ଦେବାକୁ ହୁଏ, ଯେଉଁଟା ହେଲା, ଯେଉଁ ପୁରୁଷ ସବୁବେଳେ ନାରୀମୁଖୀ ହୋଇ ଚାଲେ ଆଉ ଝିଅମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ତାର ଚାରିପାଖେ ସବୁବେଳେ ଘୁରି ବୁଲେ, ତାକୁ କଦାପି ବି ସ୍ୱାମୀ ହିସାବରେ ନିର୍ବାଚନ କରିବାର କଥା ନୁହେଁ। ପ୍ରତ୍ୟେକ ଜୀବନରେ ଆଦର୍ଶ ପ୍ରାଣତା ହିଁ ହେବା ଦରକାର ତାର ପ୍ରଧାନ ସମ୍ପଦ। ପ୍ରତ୍ୟେକ ନାରୀ ପାଖରେ ପ୍ରତ୍ୟେକ ପୁରୁଷ କୁଳଶୀଳରେ ବି ଉନ୍ନତ ହେବା ଦରକାର କିମ୍ବା ଅନ୍ତତଃ ସମାନ ସଦୃଶ ବି ହେବା ଦରକାର। ଯେକୌଣସି ନାରୀ ଯଦି ନିମ୍ନ କୁଳଶୀଳ ସମ୍ପନ୍ନ ପୁରୁଷକୁ ବିବାହ କରିଲେ ତାର ହିଁ କ୍ଷତି ହୁଏ। ଏଇଟା ପ୍ରତ୍ୟେକ ବୁଝିବା ଦରକାର। କ୍ଷତି ଏହି ଦିଗ ଦେଇ ଯେ ତାର ପିତୃପୁରୁଷାଗତ ସଂସ୍କାର ସ୍ୱାମୀଙ୍କ ମାଧ୍ୟମରେ ପରିପୂରିତ ନ ହୋଇ ବରଂ ଅବଦଳିତ ହୁଏ, ଆଉ ତା ଫଳରେ ତାର ସନ୍ତାନ ସନ୍ତତି ବିକୃତ ବା ଅମାନସିକ ପ୍ରକୃତିର ହିଁ ହୋଇଥାଏ। ଶ୍ରୀ ଶ୍ରୀ ଠାକୁର ଏଠି ଭଲ ଭାବରେ ବୁଝାଇ କହିଲେ, ଫଳ କଥା ହେଲା ସର୍ବ ପ୍ରକାର ପ୍ରତିଲୋମ ସଂସ୍ରବ ଯେପରି ରହିତ ହୁଏ, ତାର ବ୍ୟବସ୍ଥା ଏହି ମୁହୂର୍ତ୍ତରୁ ହିଁ କରିବା ଦରକାର। ଶ୍ରୀ ଶ୍ରୀ ଠାକୁରଙ୍କ କଥା ଅନୁଯାୟୀ ସବର୍ଣ୍ଣ ଅନୁଲୋମ ବିବାହ ଯେଉଁଗୁଡ଼ିକ ବି ହେବ, ସେଗୁଡ଼ିକ ବି ଯେପରି ବିଧିମାଫିକ ହୁଏ, ତାର ବି ବ୍ୟବସ୍ଥା ବୁଝିସୁଝି କରିବାକୁ ହୁଏ। ବାସ୍, ଏହିସବୁ କଥା ଗୁଡ଼ାକ ଘରେ ଘରେ ଯେପରି ଆମେମାନେ ଯାଜନ କରାଇବା ଦରକାର। ଯେଉଁଠି ଶ୍ରୀ ଶ୍ରୀ ବଡ଼ମା କୁହନ୍ତି, ଏକାୟନୀ ଗତିଶୀଳତାର ମଧ୍ୟରେ ସୁକେନ୍ଦ୍ରିକ ଚଳନ ଓ ସୁପ୍ରଜନନ ବ୍ୟତିରକେ ନାରୀର ଜୀବନ ସାର୍ଥକ ହୁଏ ନା, ଆଉ ନାରୀର ପୂର୍ଣ୍ଣାଙ୍ଗ ଜୀବନ ପରିପୂରିତ ହୁଏ ନା। ବିବାହିତ ଜୀବନ ଯେଉଁଠାରେ ସୁଖପ୍ରଦ ନୁହେଁ, ସେଠାରେ ସୁପ୍ରଜନନ ସମ୍ଭବ ବା କିପରି ହେବ? ବରଂ ସ୍ୱାମୀ ସ୍ତ୍ରୀ ଉଭୟ ହିଁ କଷ୍ଟ ପାଆନ୍ତି। କଥା ହେଲା, ସ୍ତ୍ରୀ କାମ ହେଲା ସ୍ୱାମୀର ପୋଷଣ, ଆଉ ସ୍ୱାମୀର କାମ ହେଲା ସ୍ତ୍ରୀର ପରିପୂରଣ। ସ୍ତ୍ରୀ ଯଦି ସ୍ୱାମୀର ମନୋବୃତ୍ତି ଅନୁସାରିଣୀ ହୁଏ ବା ପୋଷଣଦାୟିନୀ ହୁଏ, ତାହେଲେ ସେ ସ୍ୱାମୀର ପ୍ରତ୍ୟେକଟା ଜିନ୍କୁ ଏପରି ଭାବେ ପୁଷ୍ଟି ଯୋଗାଏ ଯେ ସନ୍ତାନ ବିହିତ ସମ୍ଭାବ୍ୟତା ନେଇ ଜନ୍ମଲାଭ କରିପାରେ। ନଚେତ୍ ଯେତେ ହିଁ ନାରୀ ସୁନ୍ଦରୀ ହେଉନା କାହିଁକି, କାଇଦା ଦୁରସ୍ତ ଝିଅ ହେଉନା କାହିଁକି, ତା ସାଥିରେ ବିବାହ କରାଯାଉନା କାହିଁକି, ସେ ଯଦି ଉଚ୍ଛୃଙ୍ଖଳା ଭାବରେ ନିଜର ଖିଆଲ ଅନୁସାରେ ଚାଲେ, ତାର ଯଦି ସେବା ବୁଦ୍ଧି ଓ ପୋଷଣ ଦାନର ପ୍ରବୃତ୍ତି ନ ରହେ, ତାହେଲେ ସେଠାରେ ପୁରୁଷର ଜୀବନରେ ଆଉ କିଛି ବାକି ରୁହେ ନା। ଆହୁରି ବି ସ୍ୱାମୀର ବି ଯଦି ସ୍ତ୍ରୀ ପ୍ରତି ଗୋଟେ ସ୍ନେହ, ମମତା ଓ ପରିପୂରଣୀ ନ ରହେ, ତାହେଲେ ସ୍ତ୍ରୀ ବି ତା ଭଳି କରି ସେଇ ଧରଣର ସମ ଅବସ୍ଥା ସୃଷ୍ଟି କରେ। ତେବେ ସ୍ତ୍ରୀ ଯେତେବେଳେ ସନ୍ତାନ ସନ୍ତତିର ମା ହୁଏ, ସେତେବେଳେ ହିଁ ସେମାନଙ୍କୁ ନେଇ କିଛିଟା ଭୁଲ ରହିପାରେ। ଅର୍ଥାତ୍ ମୋଟ ଉପରେ ସ୍ୱାମୀ ସ୍ତ୍ରୀ ଉଭୟ ଯଦି ଠିକ୍ ନ ହୁଅନ୍ତି, ସେଠି ପୁଅ ଝିଅମାନଙ୍କୁ ବି ଉପଯୁକ୍ତ ଭାବେ ଗଢ଼ି ତୋଳିବା ଅତି କଠିନ ବ୍ୟାପାର ହୋଇଉଠେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ସଂସାରରେ ଯେତେ ପ୍ରକାର ସମସ୍ୟା ହିଁ ଥାଉ, ଯଦି ବିବାହିତ ଜୀବନରେ ଅମେଳ ଘଟେ, ତାହେଲେ ମଣିଷ ଯେତେ ବେଶୀ ଆଘାତ ପ୍ରାପ୍ତ କରେ, ଅନ୍ୟ କୌଣସି ସମସ୍ୟା ସେମାନଙ୍କୁ ସେତେଟା ବିଧ୍ୱସ୍ତ କରିପାରେ ନା। ଆଜି ବିଜ୍ଞାନ ଅନେକ ଉଚ୍ଚକୋଟୀର ଉନ୍ନତିତର ହୋଇ ଠିଆ ହୋଇପାରିଛି ସତ, କିନ୍ତୁ ଏ କି ବିଡ଼ମ୍ବନା ଯେ ଆଜି ପ୍ରଜନନ କ୍ଷେତ୍ରରେ ସବୁ ଦିଗରୁ ହାର ମାନିଛି। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଦେଶ ପାଇଁ କିଛି କରିବାକୁ ହେଲେ ପ୍ରଥମେ ମଣିଷ ତିଆରି କରିବାର ଯୋଜନା ହାତକୁ ନେବା ଆବଶ୍ୟକ। ଆହୁରି କହିଲେ, ଉନ୍ନୟନ ଓ ସୁପ୍ରଜନନ, ଏଇ ତ ବିବାହର ମୂଳ। ଯେପରି ସେପରି ବିବାହ କରି କରନା ଆଉ ଭୁଲ। ଅନେକ ଥର ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷ ତିଆରି କରିବା ଯେ ଏକାନ୍ତ ପ୍ରୟୋଜନ, ତାହା ମୁଁ ଭାବି ଦେଖିଛି। ହେଲେ ତାହା କରିବାକୁ ହେଲେ ସର୍ବପ୍ରଥମେ ବିବାହ ସଂସ୍କାର କରିବାକୁ ହେବ। କିନ୍ତୁ ବର୍ତ୍ତମାନ ଭାବିବାକୁ ଯାଇ ଦେଖୁଛି, ଉନ୍ନତ ସଂସ୍କାର ସମ୍ପନ୍ନ ଶିଶୁ ଯଦି ନ ବାହାରନ୍ତି, ତାହେଲେ କେବଳ ଶିକ୍ଷା କ'ଣ ତାଙ୍କର ବିଶେଷ କିଛି କରିପାରିବ? ଏଥିପାଇଁ ଦରକାର ଇଷ୍ଟ, ଆଦର୍ଶ, ପୁରୁଷୋତ୍ତମ ଆଚାର୍ଯ୍ୟ, ଗୁରୁ ବା ସଦ୍ଗୁରୁ। ସେଇ ଇଷ୍ଟ ବା ପୁରୁଷୋତ୍ତମଙ୍କର ଦୀକ୍ଷାରେ ଦକ୍ଷ ହୋଇ, ତାଙ୍କରି ଶିକ୍ଷାରେ ଶିକ୍ଷିତ ହୋଇ, ତାଙ୍କରି ବିଧି ମାନି, ତାଙ୍କରି ବିଧାନ ପୂର୍ବକ ସୁବିବାହ କରି ସେ ସ୍ୱୟଂ ପରିବାର, ସମାଜ, ରାଷ୍ଟ୍ରକୁ ଏକ ସୁସନ୍ତାନ ଉପହାର ଦେଇ ଉନ୍ନତିର ଚରମରେ ପହଞ୍ଚାଇ ପାରିବ ଏବଂ ଏକ ଶୃଙ୍ଖଳିତ ସମାଜ ଗଠନ କରିପାରିବ। ଏହି ଯେଉଁ ସୁପ୍ରଜନନ ପାଇଁ ଆଜି ସମଗ୍ର ବିଶ୍ୱ ଚିନ୍ତିତ, ତାର ସମାଧାନର ସୂତ୍ର ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର। କହିଛନ୍ତି, ସୂତ୍ରଟି ହେଉଛି ଶୁଭ ସଂସ୍କାରରେ ବିବାହ। ସେ କହିଛନ୍ତି, ପରିବାର, ସମାଜ ଓ ରାଷ୍ଟ୍ରର ମୂଳ ଭିତ୍ତି ହେଉଛି ସୁପ୍ରଜନନ। ତାକୁ ଅବଜ୍ଞା କରି ଯାହା ହିଁ କରନା କାହିଁକି, ତାହା କିନ୍ତୁ ବ୍ୟର୍ଥତାର ଅଟ୍ଟହାସ୍ୟ ଛଡ଼ା ଆଉ କିଛି ନୁହେଁ। Every man is to be reformed, every house is to be reconstructed. ସୁପ୍ରଜନନ ନହେଲେ ବ୍ୟକ୍ତି, ଦମ୍ପତି, ଗୃହ, ସମାଜ ଓ ରାଷ୍ଟ୍ର ଐଶ୍ୱର୍ଯ୍ୟଶାଳୀ ଓ ସମୃଦ୍ଧିଶାଳୀ ହୋଇପାରିବ ନାହିଁ। ଏ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଅତି ମଞ୍ଜି କଥାଟି କହିଛନ୍ତି। ବିଧି ଅନୁସୃତ ପ୍ରଜନନ ଯଦି ନ ହୁଏ, ତାହେଲେ ରାଷ୍ଟ୍ର ପାଇଁ ସବୁ ପ୍ରକାର ଯୋଜନା ପରିକଳ୍ପନା ବ୍ୟର୍ଥତାରେ ପରିଣତ ହେବ। ଅର୍ଥାତ୍ ଭଲ ମଣିଷଟିଏ ଦେଶରେ ଜନ୍ମଗ୍ରହଣ ନ କଲେ ଦେଶର ଉନ୍ନତି ଦୂରେ ଥାଉ ପଛେ, କିନ୍ତୁ ଦେଶର ସ୍ଥିତି ତିଷ୍ଠି ରହିବା ଅସମ୍ଭବ ହୋଇପଡ଼ିବ। ତେଣୁ ଏ ମାନବ ସମାଜକୁ ବୁଝାଇ ଦେବାକୁ ହେବ, ଶ୍ରୀ ଶ୍ରୀ ଠାକୁରଙ୍କର କୌଣସି କଥା ନୁହେଁ ଅନ୍ୟଥା। ଶ୍ରୀ ଶ୍ରୀ ଠାକୁର କହିଲେ, ଯେଉଁ ଭାବରେ ସ୍ୱାମୀଙ୍କୁ ସ୍ତ୍ରୀ କରିବ ଉଦ୍ଦୀପିତ, ସେଇ ରକମ ହିଁ ସନ୍ତାନ ପାଇବ ସେପରି ସଞ୍ଜୀବିତ। ଏସବୁ ବିଷୟରେ ଆଲୋଚନା କରିବାର ମୁଖ୍ୟ ହେଉଛନ୍ତି ନାରୀ। ମାନେ ସୁପ୍ରଜନନର ଦାୟିତ୍ୱ ହେଉଛି ନାରୀର। ନାରୀ ତାର ସାହଚର୍ଯ୍ୟରେ ପୁରୁଷକୁ ଯେପରି ଭାବେ ଉଦ୍ବର୍ଦ୍ଧିତ କରେ, ପୁରୁଷର ସେଇ ମନ ହିଁ ସେପରି ଭାବେ ସ୍ତ୍ରୀଠାରେ ହିଁ ଗମନ କରେ, ଆଉ ସେଇ ଭାବେ ସନ୍ତାନ ରୂପେ ମୂର୍ତ୍ତ ହୁଏ। ସେଇଥିପାଇଁ ହେ ମୋର ପ୍ରିୟ ବନ୍ଧୁଗଣ, ବିବାହକୁ ନେଇ କିଛି ସତର୍କତା ଅବଲମ୍ବନ କରନ୍ତୁ। ପରମ ଦୟାଲ ଯାହା ଯାହା କହିଛନ୍ତି, ସେ ସବୁ ଠିକ ଠିକ କହିଛନ୍ତି। ତାଙ୍କର ଶ୍ରୀହସ୍ତ ଲିଖିତ ନାରୀର ନୀତି। ସମୟ ଆସିଛି ଆଜି ପ୍ରତ୍ୟେକ ଝିଅମାନଙ୍କୁ ପଢ଼ିବା ଆଉ ତା ସହିତ ତାର ଅର୍ଥକୁ ଗ୍ରହଣ କରିବା ନିହାତି ଆବଶ୍ୟକତା ଅଛି। ଏ ସମାଜରେ ଆଜି ଯେଉଁ ବିଶଦ ପରିବେଶ ସୃଷ୍ଟି ହୋଇଛି, ସେ ସବୁ ପାଇଁ କୌଣସି ଭଗବାନ ଦାୟୀ ନୁହନ୍ତି, ବରଂ ସମ୍ପୂର୍ଣ୍ଣ ରୂପେ ଆମେ ହିଁ ଦାୟୀ।
ମୋର ପୂର୍ଣ୍ଣ ବିଶ୍ୱାସ ଯେ ଯଦି ଜଣେ ନାରୀ ଶ୍ରୀ ଶ୍ରୀ ଠାକୁର ଆଉ ଶ୍ରୀ ଶ୍ରୀ ବଡ଼ମା ତାଙ୍କୁ ଅନୁଶୀଳନ କରି ଚାଲେ, ତାଙ୍କୁ ମାନେ, ତାହେଲେ କେତେକାଂଶରେ ତାର ପରିବର୍ତ୍ତନ ସମ୍ଭବ ହୋଇପାରେ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅନେକାଦି ପୁସ୍ତକ ମଧ୍ୟରୁ ବିଶେଷ କରି ନାରୀର ନୀତି ଗ୍ରନ୍ଥ ପାଠ କରେ, ତାହେଲେ ସେ ଭଲ ଭାବରେ ବୁଝିପାରିବ ଯେ ପ୍ରକୃତରେ ସେ ଜଣେ ସାଧାରଣ ନାରୀ ନୁହେଁ, ବରଂ ନାରୀ ଜନନୀ। ଆଉ ଏମିତି କରି ହିଁ ସେ ଜାତିର ବି ଜନନୀ। ତାହାର ଶୁଦ୍ଧତାର ଉପରେ ହିଁ ସମଗ୍ର ଜାତିର ଶୁଦ୍ଧତା ନିର୍ଭର କରୁଛି। ଇଏ କମ ବଡ଼ କଥା ନୁହେଁ ବନ୍ଧୁଗଣ। ସେଥିପାଇଁ ବୁଝି ଦେଖ ନାରୀର ଶୁଦ୍ଧତାର ପ୍ରୟୋଜନୀୟତା କ'ଣ। ଆହୁରି ମୋର ପ୍ରାଣର ଗରଜ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଜନ୍ମ ନେଇ ସାରିଥିବା ମଣିଷକୁ ତିଆରି କରାଯାଏ ନାହିଁ, ବରଂ ତାର ବୈଶିଷ୍ଟ୍ୟକୁ ପୋଷଣ ଦ୍ୱାରା ପୁଷ୍ଟ କରାଯାଏ। ଉତ୍କ୍ରମଣଶୀଳ କରି ମଣିଷ ତିଆରି କରିବାକୁ ଗଲେ ହିଁ ଦରକାର ସର୍ବପ୍ରଥମେ ପ୍ରଜନନ ପରିଶୁଦ୍ଧି। ମୋର ଆଶା ବନ୍ଧୁଗଣ, ଆଜିର ଇଏ ଅତି ଏକ ସୁନ୍ଦର ବିଷୟବସ୍ତୁ, ଯାହା ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ପ୍ରତ୍ୟେକ ପିତାମାତା, ପ୍ରତ୍ୟେକ ପିଲା ଛୁଆମାନଙ୍କୁ ମୁଁ ଏତିକି ଦମ୍ଭର ସହିତ କହିପାରେ ଯେ ପରମ ପିତା ପରମ ଦୟାଲ ସିଏ ତାଙ୍କର ଲୀଳା ସଙ୍ଗିନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଆଧାର କରି ଯେଉଁ ଲୀଳା ରଚନା କରିଦେଇ ଯାଇଛନ୍ତି, ତାଙ୍କୁ ଥରେ ହୃଦୟର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କର ପ୍ରତ୍ୟେକଟି କଥାକୁ ମାନିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆଜି ଆମ ସମସ୍ତିଙ୍କର ପ୍ରତ୍ୟେକଙ୍କ ଘରେ ଏମିତି ହିଁ ସୁସନ୍ତାନ ଜନ୍ମ ନେବେ, ଏଥିରେ ଟିକିଏ ହେଲେ ବି ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।